ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଖୁଣ୍ଟା ଥାନା ଅନ୍ତର୍ଗତ ହିଞ୍ଜିଳିଗଡ଼ିଆ ଗ୍ରାମରେ ନିଜ ସ୍ତ୍ରୀକୁ କଇଁଚିରେ ଭୁସି ହତ୍ୟା କଲା ସୈତାନ ସ୍ୱାମୀ, ସ୍ୱାମୀ ଗିରଫ। ସୂଚନା ଅନୁସାରେ, ସାମାନ୍ୟ ଘରୋଇ କଳହକୁ ନେଇ ସ୍ୱାମୀ ଘଟାଇଲା ଜଘନ୍ୟ କାଣ୍ଡ। ଜହ୍ଲାଦ ସ୍ୱାମୀ ନିଜର ସ୍ତ୍ରୀକୁ ଅତି ବୀଭତ୍ସ ଭାବେ କଇଁଚିରେ ଭୁସି କରିଛି ହତ୍ୟା। ଏହିଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଅଧୀନ ହିଞ୍ଜିଳିଗଡ଼ିଆ ଗ୍ରାମରେ। ବିଶିପୁର ଅଞ୍ଚଳର ମଧୁସୂଦନ ମୁର୍ମୁଙ୍କ ନିଜ ସ୍ତ୍ରୀ ସୁହାଗୀ ମୁର୍ମୁଙ୍କ ସହିତ ନିଜ ଶ୍ୱଶୁର ଘର ହିଞ୍ଜିଳିଗଡ଼ିଆ ଗ୍ରାମକୁ ଯାଇଥିଲେ। ସେଠାରେ କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବଚସା ହୋଇଥିଲା। ଏଥିରେ ସ୍ୱାମୀ ମଧୁସୂଦନ ଉତ୍କ୍ଷିପ୍ତ ହୋଇ ଏକ କଇଁଚି ଆଣି ସ୍ତ୍ରୀକୁ ଆକ୍ରମଣ କରିଥିଲେ। ଏଥିରେ ସୁହାଗୀ ଗଭୀର ଆଘାତ ପାଇ ପଡ଼ି ରହିଥିଲେ। ଶ୍ୱଶୁର ଘର ସଦସ୍ୟମାନେ ତାକୁ ନେଇ ଡୁକୁରା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପୁଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଦୁଆରଶେଣୀ ଘାଟିରେ ବ୍ରେକ୍ ଫେଲ୍ ହେବା ଯୋଗୁଁ ଭାରସାମ୍ୟ ହରାଇ ମାଲବାହୀ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ସୂଚନା ମୁତାବକ, ମୁମ୍ବାଇରୁ କଲିକତା ଅଭିମୁଖେ ଯାଉଥିବା ବେଳେ ଘାଟି ରାସ୍ତାରେ ବ୍ରେକ୍ ଫେଲ୍ ହେବା ଯୋଗୁଁ ଡ୍ରାଇଭର ଭାରସାମ୍ୟ ରଖି ନପାରି ଫଳରେ ଗାଡ଼ିଟି ରାସ୍ତା କଡ଼ରେ ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ ଡ୍ରାଇଭର ଓ ହେଲ୍ପର କୌଣସି କ୍ଷୟକ୍ଷତି ହୋଇନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ବାରିପଦା, କୋଭିଡରେ ପ୍ରାଣ ହରାଇଥିବା ଦୁଇ ସାମ୍ବାଦିକଙ୍କ ପରିବାରକୁ ବାରିପଦାସ୍ଥିତ କାର୍ଯ୍ୟାଳୟରେ ସହାୟତା ରାଶି ପ୍ରଦାନ କଲେ ଜିଲ୍ଲାପାଳ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର ପରମାନନ୍ଦ ଦାସ ଏବଂ ଅନ୍ୟ ଜଣେ କ୍ଷୀରମୟୀ ପିଙ୍ଗୁଆଙ୍କ ବିୟୋଗକୁ ନେଇ ତାଙ୍କ ପରିବାର ଲୋକଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯାଇଛି। ବାରିପଦାଠାରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ରାଶି ପ୍ରଦାନ କରାଯାଇଥିବା ଜାଣିବାକୁ ମିଳିଛି। ବିଶୋଇ ବ୍ଲକ ପରିସରରେ କୁକୁର ମୁହଁରୁ ନବଜାତ ଅଜଣା ଶିଶୁର ପରିତ୍ୟକ୍ତ ମୃତ ଶରୀର ଉଦ୍ଧାର। ସୂଚନା ମୁତାବକ, ବିଶୋଇ ବ୍ଲକ କଲୋନୀର ଏକ କୁକୁର ଗୋଟିଏ ନବଜାତ ଶିଶୁର ଶବକୁ ବୋହି ନେଇଯାଉଥିବା ଦେଖି କୁକୁରଟିକୁ ଗୋଡ଼ାଇଥିଲେ। କୁକୁରଟି ମୃତ ଶରୀରକୁ ଛାଡ଼ି ପଳାଇ ଯାଇଥିଲା। ଏନେଇ ପୋଲିସ ଅଧିକାରୀଙ୍କୁ ଖବର ଦେଇଥିଲେ ଗ୍ରାମବାସୀ। କୁକୁରଟି ମିଶନ ଶକ୍ତି ଗୃହ ଆଡ଼ୁ ଦୌଡ଼ି ଆସିଥିବାରୁ ସମସ୍ତେ ଯାଇ ଦେଖିଥିଲେ। ସେଠାରେ ପ୍ରଚୁର ରକ୍ତ ପଡ଼ିଥିବା ଦେଖିଥିଲେ। ତେଣୁ ଉକ୍ତ ଶିଶୁଟିର ଜନ୍ମ ସେଠାରେ ହୋଇଥିବା ଅନୁମାନ କରାଯାଉଛି। ଜନ୍ମ ଦେଇ ସାରି ଶିଶୁଟିର ମା ସେଠାରେ ଛାଡ଼ି ଦେଇ ପଳାଇ ଯାଇଥିଲା। ଫଳରେ ଶିଶୁଟି କୁକୁର ମୁହଁରେ ପଡ଼ିଯାଇଥିବା ଜାଣିବାକୁ ମିଳିଛି। ବୈଶିଙ୍ଗା ଦେବସ୍ଥଳ ଗାଁରେ ମନ୍ଦ ଉଦ୍ଦେଶ୍ୟ ରଖି ବିନା ଅନୁମତିରେ ବଳପୂର୍ବକ ଘରେ ପଶିବା ମାମଲାରେ ଅଭିଯୁକ୍ତକୁ 6 ମାସ କାରାଦଣ୍ଡ ଆଦେଶ ଦେଲେ ବେତନଟୀସ୍ଥିତ ଜେଏମ୍ଏଫ୍ସି କୋର୍ଟ। ଅଭିଯୁକ୍ତକାରୀ ମହିଳାଙ୍କ ଏତଲା ଅନୁଯାୟୀ, ଦେବସ୍ଥଳ ଗ୍ରାମର ସ୍ୱର୍ଗତ ସୁରେନ୍ଦ୍ରନାଥ ସ୍ୱାଇଁଙ୍କର ପୁଅ ବିଘ୍ନେଶ୍ୱର ସ୍ୱାଇଁ ଚଳିତ ବର୍ଷ ମେ ମାସ 31 ତାରିଖ ରାତି 8ଟା 30 ମିନିଟ୍ ସମୟରେ ବିଦ୍ୟୁତ୍ କାଟ ଯୋଗୁଁ ଅନ୍ଧାରର ସୁଯୋଗ ନେଇ ସମ୍ପୃକ୍ତ ମହିଳାଙ୍କ ଘରେ ପଶି ଅସଦାଚରଣ କରିଥିଲେ ଏବଂ ତାଙ୍କ ଝିଅକୁ ଉଠାଇ ନେଇ ବିବାହ କରିବାର ଧମକ ମଧ୍ୟ ଦେଇଥିଲେ। ଇତିମଧ୍ୟରେ ମହିଳା ଜଣକ ଚିତ୍କାର କରିବାରୁ ଅଭିଯୁକ୍ତ ବିଘ୍ନେଶ୍ୱର ଦୌଡ଼ି ପଳାଇ ଯାଉଥିବା ବେଳେ କଚାଡ଼ି ହୋଇ ପଡ଼ିଯାଇଥିଲେ। ପାଖ ପଡ଼ୋଶୀ ଲୋକ ଦୌଡ଼ି ଆସି ଅଭିଯୁକ୍ତକୁ କାବୁ କରି ବୈଶିଙ୍ଗା ପୁଲିସରେ ଜିମା ଦେଇଥିଲେ। ବୈଶିଙ୍ଗା ପୋଲିସ ଏକ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଥିଲେ। ଉକ୍ତ ରାୟର ପରିପ୍ରକାଶ ପାଇଛି। ରାସଗୋବିନ୍ଦପୁର ଧାନଶୋଳ ଗ୍ରାମର ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଖବରରୁ ପ୍ରକାଶ କି, ଧାନଶୋଳ ଗ୍ରାମର ଭୁଗୁଲୁ ମୁର୍ମୁଙ୍କର ପୁଅ ଶିବ ମୁର୍ମୁ ଘର ନିକଟ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛି। ଖବର ପାଇ ରାସଗୋବିନ୍ଦପୁର ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲକୁ ପଠାଇଛି। ଠାକୁରମୁଣ୍ଡା କେନ୍ଦୁଜୁଆଣିଠାରେ ନୂତନ ବିଦ୍ୟୁତ୍ ଷ୍ଟ୍ରକ୍ଚର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। କାର୍ଯ୍ୟକ୍ରମରେ ବିଦ୍ୟୁତ୍ ବିଭାଗ ସହକାରୀ ଯନ୍ତ୍ରୀ ସ୍ୱରାଂଶୁ ପରିଡ଼ାଙ୍କ ସମେତ ବିଦ୍ୟୁତ୍ ବିଭାଗର କର୍ମଚାରୀ ଓ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ। ଏହି ଷ୍ଟ୍ରକ୍ଚର କାର୍ଯ୍ୟକାରୀ ହେଲେ ଲୋ ଭୋଲ୍ଟେଜ୍ ଦୂର ହେବା ସହିତ ଘନ ଘନ ବିଦ୍ୟୁତ୍ କାଟରୁ ରକ୍ଷା ପାଇଁ ବିଦ୍ୟୁତ୍ ସରବରାହ ପ୍ରାୟ ସ୍ୱାଭାବିକ ହେବ ବୋଲି ଜଣାପଡ଼ିଛି। ବଡ଼ଜୋଡ଼ ଜଳଭଣ୍ଡାର ପାଇଁ ଗଠିତ ଚାରିଟି ପାଣି ପଞ୍ଚାୟତ କର୍ମକର୍ତ୍ତାଙ୍କ ନିଷ୍ପତ୍ତି କ୍ରମେ ଏପେକ୍ସ କମିଟିର ସଭାପତି ହେଲେ ନଳିନୀକାନ୍ତ ବେହେରା। ବଡ଼ଜୋଡ଼ ଜଳଭଣ୍ଡାର ବାମ ମୁଖ୍ୟ କେନାଲ ପାଣି ପଞ୍ଚାୟତ ଏବଂ ତ୍ରିଶକ୍ତି ପାଣି ପଞ୍ଚାୟତ ଗଠନ କରାଯାଇଥିବା ବେଳେ ଡାହାଣ ମୁଖ୍ୟ କେନାଲ ପାଇଁ ଶ୍ରୀଲକ୍ଷ୍ମୀ ପାଣି ପଞ୍ଚାୟତ ଏବଂ ପଞ୍ଚସଖା ପାଣି ପଞ୍ଚାୟତ ଗଠନ କରାଯାଇଛି। ଏଫ୍ଏକ୍ସ କମିଟିର ସଭାପତି ଭାବେ ନିର୍ବାଚିତ ହେବା ପରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଭାବେ କାର୍ଯ୍ୟରତ ନଳିନୀକାନ୍ତ ବେହେରାଙ୍କ ନିକଟକୁ ଶୁଭେଚ୍ଛାର ବାର୍ତ୍ତା ପହଞ୍ଚିବାରେ ଲାଗିଛି। ଝାରପୋଖରିଆ ବହଡ଼ାଗଡ଼ା ବଜାର ନିକଟରେ ଅଟୋ ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ଗୁରୁତର, ମେଡିକାଲରେ ହେଲେ ଭର୍ତ୍ତି। ମଙ୍ଗଳବାର ରାତି 11ଟା ସମୟରେ ବହଡ଼ାଗଡ଼ା ଆଡ଼ୁ ଆସୁଥିବା ଏକ ଅଟୋ ଏବଂ ବହଡ଼ାଗଡ଼ା ଆଡ଼କୁ ଯାଉଥିବା ଏକ ବାଇକ୍ ମଧ୍ୟରେ ବଜାର ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଆରୋହୀ ଦୁଇ ଜଣ ଗୁରୁତର ଆହତ ହୋଇ ଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକମାନେ ବାଇକ୍ ଆରୋହୀ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବହଡ଼ାଗଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବାଇକ୍ ଆରୋହୀ ଦୁଇ ଜଣ ହେଉଛନ୍ତି ନେକଲାଡ଼ିହା ଅଞ୍ଚଳର ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ଏୟାରଷ୍ଟ୍ରିପ୍ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁମତି ପତ୍ର ରାଜ୍ୟ ସରକାରଙ୍କୁ ପ୍ରଦାନ। ଅମରଦହ ଏୟାରଷ୍ଟ୍ରିପ୍ରେ ବିମାନ ବନ୍ଦର ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁମତି ପତ୍ର ପ୍ରଦାନ କରାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାରଙ୍କୁ ଅନୁମତି ପତ୍ର ପ୍ରଦାନ କରାଯାଇଛି। ତେବେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କ ଦ୍ୱାରା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତଥା ମାନ୍ୟବର ଭାବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଦାବି ଜଣାଇଥିଲେ। ଏହି ଦାବିକୁ କାର୍ଯ୍ୟକାରୀ ସହ ସେଠାରେ ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା। ସ୍ଥାନୀୟ ଲୋକଙ୍କର ବହୁଦିନର ଦାବି ପୂରଣ ହେବାକୁ ଯାଉଛି ବୋଲି ଅଞ୍ଚଳବାସୀ ବେଶ୍ ଖୁସି ଥିବା ଜାଣିବାକୁ ମିଳିଛି। ଝାରପୋଖରିଆ ବମ୍ବେ ଛକ ଅଞ୍ଚଳରେ ଘରଭଡ଼ାରେ ରହୁଥିବା ବାହାର ରାଜ୍ୟର ଲୋକଙ୍କ ପରିଚୟ ଥାନାରେ ଦାଖଲ କରିବା ପାଇଁ ପୋଲିସ ପକ୍ଷରୁ ବୁଲିଲା ସଚେତନ ରଥ। ସାରସକଣା ବ୍ଲକରେ ଦିନକୁ ଦିନ ବେଆଇନ କାର୍ଯ୍ୟ ବଢ଼ିବାରେ ନେଇ ଝାରପୋଖରିଆ ପୋଲିସ ପକ୍ଷରୁ ଏକ ସଚେତନ ରଥ ବୁଲୁଥିଲା, ଯେଉଁଥିରେ ବାହାର ରାଜ୍ୟରୁ ଲୋକେ ବମ୍ବେ ଛକ ଅଞ୍ଚଳରେ ଆସି ଘରଭଡ଼ାରେ ରହୁଛନ୍ତି। ଘରର ମାଲିକ 7 ଦିନ ଭିତରେ ବାହାର ରାଜ୍ୟରୁ ଆସିଥିବା ପରିଚୟପତ୍ର ଫଟୋ ଥାନାରେ ଦାଖଲ କରିବା ପାଇଁ ଝାରପୋଖରିଆ ପୋଲିସ ପକ୍ଷରୁ ବମ୍ବେ ଛକଠାରେ ଏକ ସଚେତନ ରଥ ବୁଲୁଥିବାର ଦେଖିବାକୁ ମିଳିଛି। ବଡ଼ସାହି ସ୍ଥାନୀୟ ଥାନା ଅଞ୍ଚଳରେ 25 ବର୍ଷୀୟା ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା, ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ବଡ଼ସାହି ପୋଲିସ। ସୂଚନା ମୁତାବକ, ବଡ଼ସାହି ଥାନା ଇଲାକାରେ ଜନୈକ 25 ବର୍ଷୀୟା ଭିନ୍ନକ୍ଷମ ଯୁବତୀଙ୍କୁ ସୋମବାର ବଳପୂର୍ବକ ଦୁଷ୍କର୍ମ ମାମଲାରେ ଘଟଣାସ୍ଥଳରୁ ସିଲ୍ ରଖାଯାଇଥିବା ବେଳେ ମଙ୍ଗଳବାର ଅପରାହ୍ନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ରକ୍ତ ନମୁନା ସହିତ ଅନ୍ୟାନ୍ୟ ନମୁନା ସଂଗ୍ରହ କରିଥିବା ବେଳେ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଦେଉଳିଆ ଗ୍ରାମର ଜନାର୍ଦ୍ଦନ ମହାପାତ୍ରଙ୍କର ପୁଅ ବାପି ଓରଫ ବିକାଶ ଚନ୍ଦ୍ର ମହାପାତ୍ର। ରାସଗୋବିନ୍ଦପୁର ନଳଗଜାଠାରେ ଭାରସାମ୍ୟ ହରାଇ ତଳକୁ ଖସିଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜାଠାରେ ବାଇକ୍ ଭାରସାମ୍ୟ ହରାଇ 2 ଫୁଟ ତଳକୁ ଖସିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ରାତି 9ଟା ସମୟରେ କୁସୁମପଟି ପଟୁ ଆସୁଥିବା ବାଇକ୍ ନଳଗଜା କଲେଜଠାରେ ଥିବା ବଡ଼ ବଡ଼ ହମ୍ପସ ଯୋଗୁଁ ଭାରସାମ୍ୟ ହରାଇ ରାସ୍ତାର 2 ଫୁଟ ତଳକୁ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ପ୍ରଥମେ ଆମ୍ବୁଲାନ୍ସ ଓ ପରେ ପୋଲିସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ପହଞ୍ଚି ଦୁଇ ଗୁରୁତରଙ୍କୁ ରାସଗୋବିନ୍ଦପୁର ଡାକ୍ତରଖାନାକୁ ନେଇଥିଲା ବେଳେ ଡାକ୍ତର ସେଠାରେ ଜଣଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମୃତ ବ୍ୟକ୍ତି ଜଣକ ହେଲେ ମୋରଡ଼ା ଥାନା ଅଧୀନ କୁସୁମପଟି ଗ୍ରାମର ସାଗର ସୋରେନ। ଅନ୍ୟ ଗୁରୁତର ଜଣକ ହେଉଛନ୍ତି ସାଗରଙ୍କ ସ୍ତ୍ରୀ। କରଞ୍ଜିଆ ସ୍ଥାନୀୟ ଥାନା ଅଞ୍ଚଳରେ ଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପୋଲିସ। କରଞ୍ଜିଆ ଅଞ୍ଚଳର ଏକ ଗ୍ରାମରେ ଘରେ କେହି ନଥିବା ସମୟରେ ଘରେ ପଶି ଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କୁ କରଞ୍ଜିଆ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଜଣେ ହରିଜନ ମହିଳା ଆଜକୁ 6 ମାସ ତଳେ ନିଜ ବଡ଼ ଝିଅ ଘରକୁ ଯାଇଥିବା ବେଳେ ପୀଡ଼ିତା ଏକା ରହୁଥିବା ଜାଣି ଜନୈକ ଯୁବକ ଉକ୍ତ ମହିଳାଙ୍କୁ ରାତି 10ଟା ସମୟରେ ଘରେ ପଶି ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଏକଥା ପରିବାର କିମ୍ବା କାହାରିକୁ ଆଗରେ ପ୍ରକାଶ କଲେ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ପରେ ମହିଳା ଗର୍ଭବତୀ ହେବା ପରେ ଜାଣିବାକୁ ପାଇଥିଲେ। ପରେ ଗତକାଲି ମା ଝିଅ କରଞ୍ଜିଆ ଥାନାକୁ ଆସି ଏତଲା ନମ୍ବର 325 ଦାୟର କରିଥିଲେ। ଆଇଆଇସିଙ୍କ ନିର୍ଦ୍ଦେଶରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ପୀଡ଼ିତା ଝିଅର ଡାକ୍ତରୀ ମାଇନା କରାଇଥିଲେ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ରାଇରଙ୍ଗପୁର ବଡ଼ାମତଳିଆ ଗାଁଠାରେ ପିକଅପ୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର। ଗତକାଲି ସନ୍ଧ୍ୟା 5ଟା ସମୟରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ ବଡ଼ାମତଳିଆ ଗାଁ ନିକଟରେ ଦ୍ରୁତଗାମୀରେ ଯାଉଥିବା ପିକଅପ୍ ଭ୍ୟାନ୍ ବାଇକ୍କୁ ଧକ୍କା ଦେଲା ପରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା କାରକୁ ମଧ୍ୟ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦୁଇ ଯୁବକ ଖଣ୍ଡଦେଉଳି ଗ୍ରାମର ବୋଲି ଜଣାପଡ଼ିଛି। ବୈଶିଙ୍ଗା ମନ୍ତ୍ରୀଡାହି ଗ୍ରାମର ସରକାରୀ ଜମିରୁ ବେଆଇନ ମୋରମ ଉତ୍ତୋଳନ ଓ ଚୋରାଚାଲାଣ ଅଭିଯୋଗରେ ଚାରି ଜଣଙ୍କୁ କୋର୍ଟ ଚାଲାଣ କଲା ବୈଶିଙ୍ଗା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଜେସିବି ଚାଳକ ଭଣ୍ଡାରୀଗଡ଼ ଗ୍ରାମର ସଞ୍ଜୀବ ସିଂ, ଖଲାସୀ ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଇଲାକାର ପ୍ରଶାନ୍ତ ବରାଳ, ଡମ୍ପର ଚାଳକ ଅନୁଗୁଳ ଜିଲ୍ଲାର ରତନ ନାୟକ ଏବଂ ଖଲାସୀ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ କରୁଣାକର ଲେଙ୍କା। ସୂଚନା ମୁତାବକ, ମନ୍ତ୍ରୀଡାହି ଗ୍ରାମର ସରକାରୀ ଜମିରୁ ବେଆଇନ ମୋରମ ଉତ୍ତୋଳନ ଚୋରାଚାଲାଣ ଖବର ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୈଶିଙ୍ଗା ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ନିର୍ଦ୍ଦେଶ କ୍ରମେ ପୋଲିସ ଟିମ୍ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଉପରୋକ୍ତ ଚାରି ଜଣଙ୍କୁ ଗିରଫ କରିବା ସହିତ ଘଟଣାସ୍ଥଳରୁ ମୋରମ ବୋଝେଇ ଡମ୍ପର ଏବଂ ଜେସିବି ମେସିନକୁ ଜବତ କରାଯାଇଥିଲା। ଖୁଣ୍ଟା ପୁରୁଣା ବାରିପଦାଠାରେ ଚେକିଂ ସମୟରେ ଦୁଇ ମଦୁଆଙ୍କୁ ଧରିଲା ଖୁଣ୍ଟା ପୋଲିସ। ଥାନାରେ ଦୁଇଟି ମାମଲା ରୁଜୁ। ସୂଚନା ମୁତାବକ, ଖୁଣ୍ଟା ପୋଲିସ ପକ୍ଷରୁ ପୁରୁଣା ବାରିପଦା ନିକଟସ୍ଥ ପେଟ୍ରୋଲ ଟାଙ୍କି ନିକଟରେ ଚେକିଂ ସମୟରେ ଦୁଇ ନିଶାସକ୍ତ ଯୁବକଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ଯୁବକ ନିଶା ଖାଇ ବାଇକ୍ରେ ଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ଯୁବକ ଦୁଇ ଜଣ ହେଉଛନ୍ତି ଗୋପବନ୍ଧୁ ନଗର ଜୟପୁର ପଞ୍ଚାୟତ ଡାମାସାହିର ଧର୍ମେନ୍ଦ୍ର ସିଂ ଓ ସାଇଙ୍କୁଡ଼ା ପଞ୍ଚାୟତ ଚିରାଥଳି ଗ୍ରାମର ଅମର କୁମାର ଦେହୁରୀ। ଏମାନଙ୍କ ବିରୁଦ୍ଧରେ 326 ଓ 327 ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। କରଞ୍ଜିଆ ଦେଓନଦୀ ପୋଲ ନିକଟରେ ବାଇକ୍ ଦୁର୍ଘଟଣା, ଯୁବକ ଆହତ। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତ୍ର ପ୍ରାୟ 9ଟା 30 ମିନିଟରେ ଜନୈକ ବାଇକ୍ ଚାଳକ କରଞ୍ଜିଆ ପଟୁ ସାହାରପଡ଼ା ଆଡ଼କୁ ଯାଉଥିବା ବେଳେ ଦେଓନଦୀ ପୋଲ ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ବାଇକ୍ ଚାଳକର ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ନିକଟରେ ଥିବା ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ସହାୟତାରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିବା ଜାଣିବାକୁ ମିଳିଛି। ଆହତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। ମହୁଲଡିହା ଦଣ୍ଡାହୁଡ଼ି ପଥରଖୋଲ ଭିତରୁ ବୃଦ୍ଧଙ୍କ ଗଳିତ ଶବ ଉଦ୍ଧାର ଘଟଣା। ଗୁଣିଗାରେଡ଼ି ହତ୍ୟା ସନ୍ଦେହରେ ପାଞ୍ଚ ଜଣଙ୍କୁ ଗିରଫ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଗୁଳୁଗୁଳିଆ ଗ୍ରାମ ପଞ୍ଚାୟତ ତିତିରି ସାହି ନିକଟସ୍ଥ ଦଣ୍ଡାହୁଡ଼ି ପଥରଖୋଲ ଭିତରୁ ନିଖୋଜ ବୃଦ୍ଧଙ୍କର ଶବ ଗତ 2021 ମସିହା ଫେବୃଆରୀ 5 ତାରିଖରେ ଗଳିତ ଶବ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଥିଲା। ପୋଲିସ ଏହି ଘଟଣାର ଅନୁସନ୍ଧାନ କରି 1 ବର୍ଷ 9 ମାସ ପରେ ଏହି ଘଟଣାର ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଗିରଫ ପାଞ୍ଚ ଅଭିଯୁକ୍ତ ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା କରି ପଥର ଖୋଲରେ ପକାଇ ଦେଇଥିବା ନେଇ ମହୁଲଡିହା ଥାନା ଆଇଆଇସି ସଞ୍ଜୀବ କୁମାର ପରିଡ଼ାଙ୍କଠାରୁ ସୂଚନା ମିଳିଛି। ଗିରଫ ପାଞ୍ଚ ଜଣ ଅଭିଯୁକ୍ତ ହେଲେ ଗୁଳୁଗୁଳିଆ ଗ୍ରାମର ସାଲକା ହାଇବ୍ରୁ, ଶ୍ୟାମସୁନ୍ଦର ହାଇବ୍ରୁ, ଚକ୍ରଧର ହାଇବ୍ରୁ, ମାର୍କଣ୍ଡ ହାଇବ୍ରୁ ଓ ମର୍ଦ୍ଦନ ହାଇବ୍ରୁ। ବୃଦ୍ଧଙ୍କୁ ଡାହାଣୀ ସନ୍ଦେହରେ ନିର୍ମମ ହତ୍ୟା କରିଥିବା ଜାଣିବାକୁ ମିଳିଛି। ଯଶୀପୁର ଖଦିଡ଼ମ ଗ୍ରାମର ପାରିବାରିକ କଳହର କରୁଣ ପରିଣତି। ଆତ୍ମହତ୍ୟା କଲେ ଝିଅ। ଉକ୍ତ ଗ୍ରାମର ଟଙ୍କ ହୋଙ୍କର ଝିଅ ଲଡ଼ୁ ହୋ ଗତକାଲି କୌଣସି କାରଣ ପାଇଁ ଘରେ ନିଜର ପାରିବାରିକ ଭିତରେ କଳହ ଲାଗିଥିଲା। ଆଉ ପରଦିନ ସକାଳୁ ନିଜ ଶୋଇବା ଘରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଜାଣିବାକୁ ମିଳିଛି। ପୋଲିସ ଖବର ପାଇ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ସ୍ଥାନୀୟ ବ୍ଲକରେ ମୁଖ୍ୟମନ୍ତ୍ରୀ କଳାକାର ସାମର୍ଥ୍ୟ ପରୀକ୍ଷା ଗତକାଲିଠୁ ଆରମ୍ଭ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହେବ। ବିଡ଼ିଓ ସାଗର ପାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ କୀର୍ତ୍ତନାଥ ସୋରେନ, ଉପାଧ୍ୟକ୍ଷ ଜେମାମଣି ମହାନ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଭିନ୍ନ ପଞ୍ଚାୟତର ସଭ୍ୟ ସଭ୍ୟା ତଥା ପଞ୍ଚାୟତର କଳାକାରମାନେ ଉପସ୍ଥିତ ରହି କଳାର ପରୀକ୍ଷା ଦେଇଥିବା ଜାଣିବାକୁ ମିଳିଛି। ବହଳଦା ମହୁଲଡିହା ନିକଟରେ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଜବତ କଲା ଟାଉନ ଥାନା ପୋଲିସ। ଏଥିସହିତ ଦୁଇ ଚାଳକଙ୍କୁ ଟାଉନ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ଟାଉନ ଥାନା ପୋଲିସ।